ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହାରି ଭିତରେ ଭତ୍ତା ଟଙ୍କା ବଢ଼ିବାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଜାନୁଆରୀ 1 ତାରିଖରୁ ବୃଦ୍ଧି ହେବାକୁ ଯାଉଛି ଭତ୍ତା ଟଙ୍କା। ଖୁବ୍ ଶୀଘ୍ର ମିଳିବ 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା। ତେବେ ଜାନୁଆରୀ ମାସରୁ ମିଳିବ ବଡ଼ ଉପହାର। ତେବେ ଆସନ୍ତୁ ଜାଣିବା ନୂଆ ବର୍ଷରୁ କେଉଁମାନଙ୍କୁ ମିଳିବ 3000 ବର୍ଦ୍ଧିତ ଭତ୍ତା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ନୂଆ ବର୍ଷରୁ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ବଡ଼ ଉପହାର। ଜାନୁଆରୀ ମାସରୁ ଭତ୍ତା 3000 ଟଙ୍କା ମିଳିବ। ଏନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଭତ୍ତା ବୃଦ୍ଧିକୁ ନେଇ ବିଜେପି ସରକାର କରିଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତେଣୁ ରାଜ୍ୟର ଯେତେ ସବୁ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନୂଆ ବର୍ଷରୁ 1000 ପରିବର୍ତ୍ତେ 3000 ଟଙ୍କା ମିଳିବ। ତେବେ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ପୂର୍ବରୁ ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ମିଳିବ। ତେଣୁ ବର୍ତ୍ତମାନ ଆସୁଥିବା ସୂଚନା ଅନୁସାରେ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, କିନ୍ନର, କଳାକାର ଏବଂ ଆଉ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ 1000 ପରିବର୍ତ୍ତେ 3000 ବର୍ଦ୍ଧିତ ଭତ୍ତା ଟଙ୍କା। ତେଣୁ ଏ ନୂତନ ବର୍ଦ୍ଧିତ ଭତ୍ତା ଆସନ୍ତା ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରୁ ସରକାର ଲାଗୁ କରିବାକୁ ଯାଉଛନ୍ତି। ସରକାର ଭତ୍ତା ହିତାଧିକାରୀଙ୍କୁ ନୂଆ ବର୍ଷରେ ବଡ଼ ଉପହାର ଦେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ଆସୁଥିବା ସବୁଠାରୁ ବଡ଼ ଖବର, ଆପଣ ଯାହା ଜାଣିବାକୁ ପାଇଲେ। ତେଣୁ ଭତ୍ତା ବୃଦ୍ଧିକୁ ନେଇ ଆଗକୁ ଯାହାକି ଅପଡେଟ୍ ଆସିବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।